ତମେ ଯଦି ସେମିତି ଗୋଟେ ସାଂଘାତିକ ଭୁଲ କରିନଥାନ୍ତ, ଆଜି କେମିତି ମୁଁ ତମର ସ୍ତ୍ରୀ ହେଇପାରିଥାନ୍ତି ଆଉ ତମେ କେମିତି ମୋ ସ୍ୱାମୀ ହେଇପାରିଥାନ୍ତ? ସେମିତି ଗୋଟେ ସାଂଘାତିକ ଭୁଲ କରିନଥିଲେ ସେମିତି ହେଇନଥାନ୍ତା। ସେମିତି ଗୋଟେ ସାଂଘାତିକ ଭୁଲ କରିବା ହଉଛି ଈଶ୍ୱରଙ୍କ ଇଚ୍ଛା ଥିଲା।
ମୁଁ ବୁଝୁଛି।
ଛାଡ଼ିଆ ଆଉ ଟିଭିରେ।
ମୁଁ ବୁଝୁଛି ତମେ ମୋ ମନକୁ ବୁଝେଇବା ପାଇଁ ଏତେ ସବୁ କଥା କହିଯାଉଛ, ହେଲେ ମୁଁ ନିଜକୁ ଜମା ବୁଝେଇ ପାରୁନି Namita. ମତେ ଯେମିତି ଲାଗୁଛି ମୁଁ ତମ ସ୍ୱାମୀ ହେବା ପାଇଁ ବି ଅଯୋଗ୍ୟ। ଆଜି ସ୍ୱାମୀ ହିଁ ମଧ୍ୟ ମୁଁ ତମ ଗୋଡ଼ ତଳେ ପଡୁଛି Namita, କ୍ଷମା କରିଦିଅ ମତେ।
ଇଏ କଣ କରୁଛ? ତମେ ଭୁଲି ଯାଉଛ ବୋଧେ ମୁଁ ତମ ସ୍ତ୍ରୀ। ଏମିତି କଲେ ମତେ ପାପ ଲାଗିବ। ତମେ ଯେତେ ଭୁଲ କଲେ ବି ତମ ଜାଗା ହଉଛି ମୋ ହୃଦୟରେ ଆଉ ମୋ ଜାଗା ତମ ପାଦ ତଳେ।
Namita, ସତରେ ବନଜା, ଆଜି ହଉଛି ଆମ ରାମପଦର ଚତୁର୍ଥୀ, ଆଉ ତମେ ଯେମିତି ସଜେଇ ହେଇଛ, ମୁଁ ଭାବୁଛି ତମର ଚତୁର୍ଥୀ।
ବାହାଘର 3 ବର୍ଷ ହେଇଗଲାଣି, ହେଲେ ତମେ ଏବେ ବି ସେମିତି romantic.
ତମେ ଯେତେ ପୁରୁଣା ହଉଛ ସେତେ ନୂଆ ନୂଆ ଲାଗୁଛ, ଆଉ ତମକୁ ଦେଖିଲେ ନା ମୋର
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନ ଥାଉ। ରହିଥାଉ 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 ରହିଥାଉ।